ଲୋକପ୍ରିୟ କମେଡିଆନ୍ ଭାରତୀ ସିଂଙ୍କ ଘରେ ଏନ୍ସିବିର ରେଡ୍। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭାରତୀଙ୍କ ଘରୁ ଗଞ୍ଜେଇ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ହଠାତ୍ ଭାରତୀ ସିଂଙ୍କ ଘରେ ପହଞ୍ଚିଥିଲେ ଏନ୍ସିବିର ଅଧିକାରୀ। ଏହି ସମୟରେ ଘରେ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଉପସ୍ଥିତ ଥିଲେ। ଏନ୍ସିବି ଅଧିକାରୀ ଘରେ ଚଢ଼ଉ କରିଥିଲେ ଏବଂ ଭିତରୁ କିଛି ଗଞ୍ଜେଇ ଜବତ କରିଥିଲେ। କିଛିଦିନ ତଳେ ଜଣେ ଡ୍ରଗ୍ସ ପେଡଲରଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଭାରତୀ ସିଂଙ୍କ ନାଁ। ଆଜି ତାଙ୍କ ଘରେ ଚଢ଼ଉ କରିଛି ଏନ୍ସିବି। ଲୋକପ୍ରିୟ ରିଆଲିଟି ଶୋ ଦ କପିଲ ଶର୍ମା ଶୋରେ ଭାରତୀ ଅଭିନୟ କରୁଛନ୍ତି। ଏଥିସହ କିଛି ଡାନ୍ସ ରିଆଲିଟି ଶୋ ଏବଂ ସିଙ୍ଗିଂ କମ୍ପିଟିସନରେ ବି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ହୋଷ୍ଟ କରୁଛନ୍ତି।